କଟକ ବନଖଣ୍ଡ ଡାଲିଯୋଡ଼ା ବନାଞ୍ଚଳ ଅଧିକାରୀ ଓ କଟକ ଭିଜିଲାନ୍ସ ଅଧିକାରୀ ଦେବାଶିଷ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ଡିଏଫ୍ଓ, ଡାଲିଯୋଡ଼ା ରେଞ୍ଜ ବନ ଅଧିକାରୀ କର୍ମଚାରୀମାନେ ଟାଙ୍ଗୀ ଗରୁଡଙ୍ଗା ପଞ୍ଚାୟତର କାନପୁର 6 ଘେରିଆ ନିକଟରେ ଚାଲିଥିବା ବେଆଇନ ମାଙ୍କଡ଼ା ଖାଦାନ ଉପରେ ଚଢ଼ାଉ କରି ମାଫିଆଙ୍କୁ ଘଉଡ଼ାଇବା ପାଇଁ 12 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ। ଘଟଣାସ୍ଥଳରୁ ମାଫିଆମାନେ ଫେରାର ହେଇଯାଇଥିବା ବେଳେ ଗୋଟିଏ ଜେସିବି ମେସିନ୍ ଓ 7ଟି ପାୱାର ଟେଲର ଜବତ କରାଯାଇଛି। ଏଠାରେ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ବନ ବିଭାଗ ପାଖରେ ସୂଚନା ରହିଥିଲା। ମାଙ୍କଡ଼ା ପଥର ଚୋରା ଚାଲାଣ ଉପରେ ପ୍ରଶାସନ ରୋକ ଲଗାଇଥିବା ବେଳେ କିଭଳି ଏ କାମ ଚାଲିଛି ତାହା ସନ୍ଦେହ ସୃଷ୍ଟି କରିଛି। ଏବେ ବି ବଡ଼ଚଣା ଅଞ୍ଚଳରେ କିଛି ମାଙ୍କଡ଼ା ପଥର ମାଫିଆ ବାରମ୍ବାର ତାଙ୍କର ସାମ୍ରାଜ୍ୟ ବିସ୍ତାର କରି ଚାଲିଛନ୍ତି। ବର୍ତ୍ତମାନ ମାଫିଆମାନେ ଟାଙ୍ଗୀ ଅଞ୍ଚଳରେ ବି ଏବେ ଆଡ୍ଡା ଜମାଇବାକୁ ଲାଗିଲେଣି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପ୍ରଶାସନ କେମିତି ଚୁପ୍ ବସିଛି? ପଥର ମାଫିଆ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଏଭଳି ଚାଲୁଥିବାର ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।